ସାର୍, ହସ୍ପିଟାଲ ଭିତରର ଗୋଟେ ଭିଜୁଆଲ ଅଛି, ଦେଖେଇଲ।
Different body language. So there is a second guy.
ହଁ ସାର୍।
ଏହି ଲୋକଟି ଯେଉଁ ଯେଉଁ ଜାଗାକୁ ଯାଇଛି, ଇମିଡିଏଟଲି ଚେକ୍ କର।
ସାର୍।
ମୋତେ ଲାଗୁଛି ସେହି ପେଟ୍ରୋଲ ପମ୍ପର ସିସିଟିଭିରେ ଏହି ବୋଲେରୋ ଦେଖାଯାଉଥିଲା ଆଉ ନବୀନ ସହିତ ଧକ୍କା ହେଇଥିବା ଏହି ଗାଡ଼ି ଭିତରୁ ହେଇପାରେ। You know why? ଅଧିକ କମନ୍ ଦେଖାଯାଉଥିବା ଗାଡ଼ି ଆଉ ଅଧିକ କମନ୍ ଦେଖାଯାଉଥିବା ରଙ୍ଗ ସବୁବେଳେ ସତକୁ ଲୁଚାଇଥାଏ।
ସାର୍।
କିଏ ତ କିଛି ନିଶ୍ଚୟ ଦେଖିଥିବ। ଏହି କାର୍ଡ ଏବଂ କବିତା ଲେଖିକରି କିଲର ଆମକୁ ନିଶ୍ଚୟ କିଛି କହିବାକୁ ଚାହୁଁଛି। I think this is something deep and personal.
ଅଧିକ ଭିଡ଼ ଓ କୋଳାହଳ ନାହିଁ ତ ଦିବ୍ୟା? ହୁଁ। ଏହି ସଜିମୋହନର ବାପା କିଏ? ରାଘବନ ନା?
ହଁ, ମୁଁ ସାର୍।
କାହିଁକି ସାର୍ ବାରମ୍ବାର ତା ବିଷୟରେ ପଚାରୁଛନ୍ତି? ତାକୁ ତ ସମସ୍ତେ ମିଶି ମାରିଦେଲେ ନା।
ଆମେ ସେହି ବିଷୟରେ ପଚରାଉଚରା କରିବାକୁ ଆସିଛୁ।
ଏବେ ସେ ମରିଯାଇଥିବା ପିଲା ବିଷୟରେ ପଚାରି କଣ ଫାଇଦା?
ସଜି ମୋହନର କାହା ସହିତ ଶତ୍ରୁତା, ଏପରି କିଛି ଜାଣିଛନ୍ତି ଆପଣ?
ୟାଙ୍କର ସ୍ମରଣ ଶକ୍ତି ଦୁର୍ବଳ ଅଛି, ୟାଙ୍କୁ ପଚାରି କଣ ଫାଇଦା? ଇଏ ତ ସକାଳୁ ଉଠି ଲଟେରୀ ବିକିବା ବାହାନାରେ ପିଇବାକୁ ଚାଲି ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ କିଛି କହିବା ସ୍ଥିତିରେ ନାହୁଁ। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି। Will let you know. ଯେମିତି ଆମକୁ କୌଣସି ପ୍ରମାଣ ମିଳିବ, ଆମେ ଆପଣଙ୍କୁ ନିଶ୍ଚୟ କହିବୁ। ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ଲିଜ।
କିଲରକୁ କିଏ ମାରିଲା ସାର୍?